Good morning, Sayan. Sayan, good morning.
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର।
Very good. ବାବୁ, ତୋ ଦେହରେ ଓଜନ କଲେ 15 କିଲୋ ବି ହବନି, ତୁ କାହିଁକି ୱାକିଂ କରୁଛୁ? ସାୟନ ତାର ସକାଳୁ ଏଠି ଖେଳ ଲଗେଇଛି। ପାପା ପଳେଇଛନ୍ତି ବୋଲି ତାକୁ ନିଦ ହଉନି ରାତିରେ। ସେ ସୁରତରେ ବି ନା ସାଙ୍ଗମାନେ ଏମିତି ହିଁ କରୁଥିଲା, ହଇରାଣ ବହୁତ କରୁଥିଲା। ତାକୁ ଯୁଆଡ଼େ ଗଲେ ବି ପାପା ଦରକାର। ଚାଲ ଚାଲ ଚାଲ, କ'ଣ ଖାଇବ ଗେଲି ଆଜି ମୋର? ଇଡଲି ତରକାରୀ? ଇଡଲି ଖାଇବ ନା ଦୋସା ଖାଇବ କେଲି? ଆଜି ଇଡଲି ଖାଇବ ନା ଦୋସା ଖାଇବ?
ଇଡଲି।
ଇଡଲି।
ନାଇଁ, ଦୋସା।
ଦୋସା, ଓକେ।
ପୁରୀ ଉପମା।
ପୁରୀ ଉପମା ଆଉ ଗୋଟେ ଦିନ ବନେଇଦେବି। ଆଜି ଇଡଲି କରୁଛି ନା, ହେଲା। ଆଜି ଇଡଲି ଦୋସା ଦୁଇଟା ଅପସନ୍ ଅଛି, ଯାହା ଖାଇବୁ ସେୟା ଦେବି।
ଦୋସା।
ଦୋସା, ଓକେ।
ନାଇଁ, ଇଡଲି।
ଓକେ।
ଆଉ ସମୋସା।
ଓକେ, ସମୋସା ଦେଇଦେବି ତତେ।
ଆଜି ସ୍କୁଲକୁ ସମୋସା ଦେଇଦବ।
ହଁ।
ଆଜି ସ୍କୁଲକୁ ମୋମୋ କରି ଦେଇଦବ ଆଜି।
ମୋମୋ ଦରକାର? ଓକେ, ସିଓର, ମୋମୋ ବନେଇବା।
କେବେ?
ବନେଇବା।
ଆଜିଠୁ?
ହୁଁ, ଯେଉଁଦିନ ମୁଁ ଫ୍ରି ହେଇଯିବି ସେଦିନ ବନେଇଦେବି, ହେଲା, ମୋ ବେଟୁ ପାଇଁ ମୋମୋ। ଓକେ। ମୋ ବେଟୁକୁ ସବୁ ଦରକାର ପଡ଼ୁଛି, ସବୁ ଡିମାଣ୍ଡ ପଡ଼ୁଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମା ପୁଅ ଆଜି ଏଇଠି ବସିକି ସୁଇଙ୍ଗ କରିବୁ, କାହିଁକିନା ସିଏ ନାହାନ୍ତି ବୋଲି ସାୟନର ନିଦ ଭାଙ୍ଗି ଯାଇଛି। 5:45 ଏମିତି 6 ଓ କ୍ଲକ୍କୁ 10 ମିନିଟ୍ସ ବାକି ଥିଲା, ଉଠିଗଲାଣି। ସାୟନ, ଆ ସୁଇଙ୍ଗ କରିବୁ, ଆ ସୁଇଙ୍ଗ କରିଦିଆ। ଏଇଠି ବସିକି ଟିକେ ପବନ ମୁଇଲା, ଆଉ କ'ଣ କରିବ? ଚାଲେ, ମଟର ଟିକେ ସିଝା ବସେଇ ଦେଇଥିଲି। ପୁରା ଯାହା ତ ଅଛୁ, ଆହୁରି ହେଇଯିବ କଙ୍କି।
ନା।
ନା କ'ଣ ନା?
ଖସିଗଲି।
ନା, ସିଏ ନା ଏକା ସାଙ୍ଗମାନେ ଜମା ଶୋଇବନି। ତା ପାଖରେ କିଏ ଗୋଟେ ଶୋଇଥିବା ଦରକାର, ମାନେ ମାମାର ହଉ, ପାପାର ହଉ, କାହାର ଗୋଟେ ନିଶ୍ୱାସ ତାକୁ ଲାଗୁଥିବା ଦରକାର। ମାନେ ମୁଁ ଉଠିଲା ପରେ ବି, ମୁଁ 5, 5:30, 5:15 ଏମିତି ଯାହା ବି ଉଠେ, 5:30 ପରେ ହିଁ ତ ମୁଁ ଉଠି ପଡ଼ିଲେ ସିଏ ଉଠି ନଥାଏ, କାହିଁକି ନା ବାପା ତା ପାଖରେ ଶୋଇଥାନ୍ତି। ତ ତାକୁ ଆଜି ମୁଁ ଯେତେବେଳେ ଉଠି ପଡ଼ିଛି, ସିଏ ତାପରେ ଆଉ 10ରୁ 15 ମିନିଟ୍ ପରେ ସିଏ ବି ଉଠି ପଡ଼ିଛି। ନାଇଁ କି ଉଠିକି ମାମା ମାମା ମାମା। ହଁ, ଶୁଭାଗଲା ମତେ। ଶୁଣିଲିନି, ମୁଁ ଧୀରେ ସାଇଲେଣ୍ଟ ରହିଲି। ମୁଁ କହିଲି କି ଆଉ ଟିକେ ଶୋଇବ, ଶୋଉ, ମୁଁ ଯଦି ଯାଇ ଯିବି ଉଠି ପଡ଼ିବ। ତାପରେ ମୁଁ ଆସିକି ସୋଫା ଉପରେ ଏମିତି ଜଷ୍ଟ ଗଡ଼ୁଥିଲି, ଆସିକି ମୋତେ ହା ମାମା କରିଦେଲା ନା। ଗେଲି ପୁଅଟା ମୋର। ରାଇମ୍ସଟା କହିଲୁ ବାବୁ। ସାୟନ, five living things.
Tree.
ହଁ।
Boy, girl, mama, papa.
ହଁ। Five non-living things.
House, mobile, window, bike, car, scooty.
Very good. Five parts of a plant.
River. River ମାନେ କଣ ମାମା?
ରିଭର ମାନେ ନଦୀ। ଯୋଉ ଆମେ ଗାଁ ଗଲାବେଳୁ ଦେଖୁଛେ ନା ରିଭର, ନଦୀ ଦେଖୁନେ ଆମେ ଓଭର ବ୍ରିଜ ଉପରେ ଗଲାବେଳୁ ପାପା ଦେଖୁଛନ୍ତି, "Sayan, see, see, river, river, river."
ଆମେ ପୁରୀ ଯାଇଥିଲେ।
ହଁ, ଯୁଆଡ଼େ ବି। ହଁ, କହ କହ କହ। Five parts of a plant. Speak loudly. Speak quickly. Sayan, five parts of a plant.
ଟ୍ରି। ଦେନ୍?
Fruit. Leaf.
ଟ୍ରିଟା ଆଗରେ ଦେଖାହେଲା ବୋଲି ଟ୍ରି କହିଦେଲୁ ନା କ'ଣ? ହଁ, ଏମିତି କହିବାର କି? ଭଲସେ କହିବୁ ନା। ହଁ।
Leaf. Fruits. ମାମା, ସେଟା କଣ?
କୋକୋନଟ୍ ଟ୍ରିଟା।
ଆଉ କୋକୋନଟ୍ ପଡୁନି।
ବେବି ବେବି କୋକୋନଟ୍ ଗୁଡ଼ା ହେଇଛି।
କେବେ ବଡ଼ ହବ?
ବଡ଼ ହବ ଟିକେ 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 ହେଇକି 6 ମନ୍ଥ ପରେ, 8 ମନ୍ଥ ପରେ।
ୱାଓ, ବର୍ଗର!
ବର୍ଗର? କଣ ବର୍ଗର କଣ?
ସେଇଟା ଲାଗିଛି।
ନାଇଁ।
ସାଙ୍ଗମାନେ, ସେଇଟା ବର୍ଗର ଲାଗିଛି।
ହଁ।
ଆମେ ତମକୁ ଦେଖେଇବୁନି, ଦେଖିବେ।
କହ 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 କହ। Five parts of a body.
ବର୍ଗର ପଡିଗଲ।
Five part of a plant. ହଁ।
Leaf.
ହଁ।
Fruits. Flower. Stem. Stump. ଏ ଦେଖ।
ଏଇ ଜାଗାରେ ଜାଣିଛି, ସେ ସବୁ ଅନ୍ନେସେସରି ଜିନିଷ କହିବ। ହଁ, ତାପରେ? ହଁ, ଆଉ ଗୋଟେ?
ଆଉ ଗୋଟେ କଣ?
ରୁଟ୍।
ରୁଟ୍।
ତାର ମନଟା ନା ପୁରା ଏବେ ବିଚଳିତ, ମାନେ ଆଉ ଏଇଟା ସେଇଟା ଦେଖୁଛି ତ, ଆଉ ତ ବସେଇଦେବେ ନେଇ କହିବ। ଭଲ ଲାଗୁଛି ନା? ଦେଖିଲେ ନା? ଶୁଣେ, ମୁଁ ତତେ ସବୁବେଳେ ମର୍ଣ୍ଣିଂ ଆସ ବସ କହୁଛି। ହଁ।
ଲିଚି ଟ୍ରି କଣ?
ଲିଚି ଟ୍ରି, ଲିଚି ଯୋଉଠି ହଉଛି ସେଇଠି। ଏଇଟା କୋକୋନଟ୍ ଟ୍ରିଟା ଅଛି ତ ନାଇଁ। ସାୟନ, ମୁଁ ତତେ ସବୁବେଳେ ମର୍ଣ୍ଣିଂରେ କୁହେ ନା, ବେଟୁ, ଆଉ ତୁ ଶୀଘ୍ର ଉଠି ପଡ଼େ, ଆମେ ମର୍ଣ୍ଣିଂରେ ଛାତ ଉପରେ ବୁଲିବା, ପବନ ଏତେ ବଢ଼ିଆ ପବନ ହଉଛି ନା, ମଜା ଲାଗୁଛି।
ମୁଁ ମୋ ମାମାଟା ଏଇଟା।
ମୁଁ ତୋ ମାମା।
ତମେ ରାବଟଟା।
ମୁଁ ହେୟାର କମ।
ମତେ ପିନ୍ଧେ, ମତେ ବି ପିନ୍ଧେ।
ଏମିତି ନାହିଁ। ମୋ କ୍ୟୁଟ୍ ରାବିଟ୍କୁ ଦେଖନ୍ତୁ, ମୋ କ୍ୟୁଟ୍ ରାବିଟ୍, ମୋ ରାବିଟ୍। ଏମିତି ଟଙ୍ଗ ବାହାର କରିବନି ବାବୁ। ରାବିଟ୍କୁ ହିନ୍ଦୀରେ କ'ଣ କହୁଛନ୍ତି?
ଠେକୁଆ।
ଓଡ଼ିଆରେ ଠେକୁଆ, ହିନ୍ଦୀରେ ଖସେ?
ଖରଗୋଶ।
Very good.
ଖରଗୋଶ।
ଆଚ୍ଛା କହିଲୁ ସାୟନ, ଅ ସେ?
ଅନାର।
ଅ ସେ?
ଅ କହିଦେଲ ଦିଟା।
ହଁ, ଦିଟା ନା। ଅ ସେ ଅନାର, ଅ ସେ?
ଅମରୁଦ।
Very good. ଆ ସେ?
ଆମ।
ଆ ସେ?
ଆଗ।
ଅ ଆ ପରେ କ'ଣ?
ଇ।
ଓହ, ଇ, ଓକେ। ଇ ସେ?
ଇମଲି।
ଇ ସେ?
ଇକ।
ଇମରତି।
ଇମରତି।
ହର୍ଷେଇ ଆଉ ଦୀର୍ଘଇ ହେଲା ସେଟା। ଆଉ ଗୋଟେ ଇ ସେ? ଇକ୍।
ଇକ୍।
ଆଉ ଗୋଟେ ଇ ସେ? ଇଶା।
ଇଶା।
ହଁ। ଅ ଆ ଇ ଇ, ତାପରେ?
ଉ ଉ।
ଉ ଉ, ଆଚ୍ଛା। ଉ ସେ?
ଉଲ୍ଲୁ।
ଉ ସେ?
ଉସ୍ତରା।
ଆଚ୍ଛା, ଆଉ ଗୋଟେ ଉ ସେ?
ଉନ୍।
ଆଉ ଗୋଟେ?
ଉଣ୍ଟ।
ଉଣ୍ଟ ଆଉ?
ରିସି।
ଉନ୍।
ଉନ୍।
ତାପରେ ରିସେ?
ରିଷି।
ରି। କଣ ହେଲା? ଅ ଆ ଇ ଇ ଉ ଉ ରୁ। ରୁ ପରେ କ। କ ସେ ଆଉ କଣ? ରୁ ପରେ କଣ?
ଏ।
ଓ, ମୁଁ ଭୁଲି ଯାଇଥିଲି।
ମାମା।
ଓ।
ମୁଁ ସେଇଟା କରିବି।
ସେଇଟା କଲେ ଯାହା ତ ଅଛି ରେ ବାପା, ଏ ଶୁକୁଟା ପେଟକୁ ଦେଖନ୍ତୁ, ଆଉ କଣ ଅଛି ଏଥିରେ? ଏ, ନା, ହଉ କହିଦେ କହିଦେ। ଏ ସେ?
ଏଡି।
ଏ ଆଉ ଗୋଟେ ଏ ସେ?
ଏତାରା।
ଏକତାରା। ଆଉ ଆମ ଘରେ ଅଛି ନା ଏକତାରା? ଉପରେ ଅଛି, ଦେଖେଇଦେଲି। ତାପରେ ଆଉ ଗୋଟେ ଏ ଏ I ସେ?
ହଁ।
I ସେ, ଏ ଗଲା, I ସେ?
ଐସେ ଐରାବତ।
ଆଉ ଗୋଟେ?
ଗଗଲ୍ସ।
ଗଗଲ୍ସ ନାହିଁ, ଏନକ।
ଏନକ।
ହଁ, ଗଗଲ୍ସ। ତାପରେ ଏ ଐ, ତାପରେ ନେକ୍ସଟ।
ଏ ଐ ସେ ଏନ।
ଓ ସେ?
ଓଡ଼ି ଏଟା କି?
ଓ ସେ କ'ଣ?
ଓ ସେ।
ହଁ।
କଣ?
ତୁ କଣ ମୁଁ ଜାଣିଛି?
କଣ?
କିଛି ବୁଝା ପଡୁନି। ଓ ଓଖ।
ଓଖି।
ଆଉ ଗୋଟେ ଓ ସେ?
ହଁ।
ଆଉ ଗୋଟେ ଓ ସେ?
ଓଢ଼ଣୀ।
ହଁ, ଆଉ ସେ ଆଉ ସେ?
ଔରତ।
ଔଡଟ ନାଇଁ, ଔରତ।
ଔରତ।
ଆଉ ଗୋଟେ ଔ ସେ?
ଔଷଧ।
ଔଷଧ। ଫୁଲା ତ ସରୁନି, ଆଉ ମୁଁ କ'ଣ କରିବି ମୋ ଫୁଲ ପୁଅକୁ? ମୋ ଫୁଲ ପୁଅକୁ ମୁଁ କ'ଣ କହୁନ? ମର୍ଣ୍ଣିଂରୁ ଉଠିଲାଣି, ଚାଲ ଯିବା, ଇଡଲି ତରକାରୀ ହବ, ଖାଇବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମା ପୁଅର ତ ଆମର ସରିଲା। ମାନେ ସକାଳୁ ସକାଳୁ ତାକୁ ଟିକେ ପ୍ୟାମ୍ପରିଂ ନ କଲେ ଏମିତି ଉଠି ପଡ଼ିଲା ତ ବହୁତ ଶୀଘ୍ର ଉଠି ପଡ଼ିଲା। ଏପଟେ ମୋର ଲେଟ୍ ହେଇଗଲାଣି। ମୁଁ ମାନେ ତାକୁ କିଛି କ'ଣ କହିଲେ ଟିକେ ବୁଲା ଖେଳା କରିଲେ ତା ମନ, ନହେଲେ ସକାଳୁ ବି ଉଠିଲେ ପାପା ପାପା ପାପା। କାଲି ନାଇଟ୍ରେ କହିଲା କ'ଣ ଗଲା ଫାଷ୍ଟ ତଳକୁ ଖାଇବା ମାନେ ଆଣିବା ତାଙ୍କ ପାପାକୁ ଖାଇବା ଟାଇମ୍ରେ ଖାଇବାଟା କହୁଛି, ପାପା ଥିଲେ ମୁଁ କ'ଣ ମିଶିକି ଖାଇନଥାନ୍ତି? ମୁଁ କହିଲି, ହଁ, ପାପା ଅଛନ୍ତି ରେ, ପାପା ଆସିଯିବେ, ଏତେ କାହିଁ ବ୍ୟସ୍ତ ହେଉଛୁ? ତ ଏମିତି ତାର ଚାଲିଛି ପାପା ପାପା ପାପା। ତାକୁ ଟିକେ ସକାଳୁ ଟିକେ ଦୋଳିରେ ବସେଇକି ଏପଟ ସେପଟ କରିକି ତେଲ ଟିକେ ମସାଜ କଲି। ତ ଏବେ ଆସିଲି, ଇଡ଼ଲି ପିଠା କରିବି ଆଉ ମଟର ତରକାରୀ କରିବି, ଯେଉଁଟା ଆମ ଓଡ଼ିଆମାନଙ୍କର ଫେଭରେଟ୍। ତ ଆଜି ଦେଖନ୍ତୁ, ମୁଁ ଗୋଟେ ଅଲଗା ଇଡ଼ଲି ସିଝା କାଲିଠୁ ମୁଁ ବାଟି ଦେଇଥିଲି, ମାନେ ବତୁରେଇକି ବାଟା ବାଟି କରିଦେଇଥିଲି। ଆମ ଓଡ଼ିଆମାନଙ୍କର ଫେଭରେଟ୍ ନା ଇଡ଼ଲି ଆଉ ଚଣା ତରକାରୀ, ଆମ ବାବାଙ୍କର ତ ମଷ୍ଟ ଫେଭରେଟ୍। ଏଇଟା ଦେଖନ୍ତୁ, ଗୋଟେ ନୂଆ ଇଡ଼ଲି ସିଝାଟେ। ନୂଆ ନାହିଁ, ଏଇଟା ପୁରୁଣାଟା ଏଇଟା ଥିଲା, ବଟ୍ ସେଇଟା ସବୁବେଳେ କ'ଣ କରି କହିକି ଏଇଟା କାଳେ ଦେଖିଲି ଜଙ୍ଗ ଫଙ୍ଗ ଲାଗିନି ତ କହି ବାହାର କଲି। ମୁଁ କହିଲି ଏଇଥିରେ କରେ, ସେଇଥିରେ କରେ। ଦୁଇଟା ତିନିଟା ଇଡ଼ଲି ସିଝା, ଆଉ ଗୋଟେ ଟିକେ ଖରାପ ହେଇଗଲାଣି। ଆଉ ତ ଆଜି ନୂଆ ଇଡ଼ଲି ସିଝାରେ ଟିକେ ଇଡ଼ଲି ବନେଇଲି। ଏଗୁଡ଼ା ଷ୍ଟିଲ୍ଟା ନା, ଏତେ କରିବା ପାଇଁ ମାନେ ଫୁଲେନି ଇଡ଼ଲି ବୋଲି, ଆଉ ଛୋଟ ଛୋଟ ହୁଏ। ତ ଯାହା ବି ହଉ, ଆଜି ନୂଆ ଇଡ଼ଲି ସିଝାଟାରେ, ନୂଆ ନାହିଁ, ପୁରୁଣା, ଆଗରୁ କରୁଥିଲି। ତ ଏବେ ମୁଁ ବନେଇବି ଆମ ସମସ୍ତଙ୍କର ଫେଭରେଟ୍ ମଟର ତରକାରୀ। ମୋର ନା ଅଲ୍ ଟାଇମ୍ ଫେଭରେଟ୍ ମଟର ତରକାରୀ। ମୋର, ମମିଙ୍କର, ସାୟନ, ମାନେ ସମସ୍ତେ ପୁରା ଖୁସିରେ। ବାବା ଆହୁରି ଖାଇଲେ, ତାଙ୍କୁ ପରିବା ପତ୍ର ତରକାରୀ ଦେଲେ, କିନ୍ତୁ ଆମେ ମଟର ତରକାରୀ ପାଇଁ ପୁରା ପାଗଳ। ଆମେ ତିନି ଜଣ, ମମି, ସାୟନ ଆଉ ମୁଁ, ମାନେ ବହୁତ ପସନ୍ଦ। ଭାତରେ ବି ଆମେ ମଟର ତରକାରୀ ଗୋଳେଇକି ଖାଇବାକୁ ପସନ୍ଦ କରିବୁ। ତ ଏଇ ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି, ତେଲ ଦେଇକି ପିଆଜ ଟିକେ। ମୋର ସବୁ ମାନେ ତରକାରୀରେ ପିଆଜର ଆମାଉଣ୍ଟଟା ଟିକେ ବେଶୀ ଥାଏ, ଆପଣମାନେ ଦେଖିଥିବେ। ଆଉ ପିଆଜ ବି ସେ ପୁଣି କଞ୍ଚା କଞ୍ଚା ଟିକେ ଥିବା ଦର ସିଝା ପିଆଜ ଆମ ଘରେ ପସନ୍ଦ କରନ୍ତି ସମସ୍ତେ। ତ ମୁଁ ଏପଟ ସେପଟ ହେଇ କରୁଛି, ଇଡ଼ଲି କରୁଛି, କାହିଁକିନା ସାୟନକୁ ଦେବି। ଦେଲା ପରେ ସାୟନ ସ୍କୁଲ ଯିବ ନା, ସେଥିପାଇଁ ଆହୁରି ତାକୁ ଟିକେ ରିଭିଜନ୍ କରେଇବି। ଏବେ ତ ସମସ୍ତଙ୍କର ଏକ୍ଜାମ୍ ୱିକ୍ ଚାଲିଥିବ, ତ ସାୟନର ବି ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ତାକୁ ରିଭିଜନ୍ ଟିକେ କରଉଛି। ଆଉ ଏମିତି ହିଁ ମୌକା ମିଳିଲେ ଭଲ ହେଲା, ବସିଲା ତ ସେଇଠି ତାକୁ ଟିକେ ପଚାରିଦେଲି। ମୁଁ ବି ଯେତେବେଳେ ତାକୁ ସିଏ ମାନେ ଏମିତି ବସେ ନା ଟିକେ ମୋ ପାଖରେ, ତ ତାକୁ ଯେଉଁଠି ବସେ ସେଇଠି ଟିକେ ରିଭିଜନ୍ କରେଇଦିଏ। କେତେ ତ ନଖରା, ଛୁଆମାନଙ୍କୁ ତ ପଢ଼େଇବାଟା ସତରେ ବହୁତ ଡିଫିକଲ୍ଟ। ଓକେ, ଚାଲନ୍ତୁ, ମୋର ଅଦା ରସୁଣ ପିଆଜ, ଅଦା ରସୁଣ ଜିରା ମୁଁ ଟିକେ ବାଟି ଦେଇଥିଲି ମଟର ତରକାରୀ ପାଇଁ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ। ମଟର ତରକାରୀ ତ ଆମର ସବୁଠୁ ସୁବିଧା ଉପାୟ। ଅଦା ରସୁଣ ଛେଚିକି ବି ଦେଲେ ନା ମଟର ତରକାରୀ ଭଲ ଲାଗେ, ବଟ୍ ମୁଁ ଛେଚିବା ପାଇଁ ଟାଇମ୍, ତାଠୁ ଭଲ ଘଡ଼କିନା ବୁଲେଇ ଦିଅ ଗ୍ରାଇଣ୍ଡରରେ ସବୁବେଳେ। ଆଉ ମୁଁ ତ କେବେ ଷ୍ଟୋର୍ କରିକି ରଖିନଥାଏ ମାନେ ଅଦା ରସୁଣ ପେଷ୍ଟ, କାହିଁକିନା ଏତେ ଆମାଉଣ୍ଟ ପୁରା ମୁଁ ବାଟିଲେ ମୁଁ କନଫ୍ୟୁଜ୍ କେତିକି ଅଦାକୁ କେତିକି ରସୁଣ। ମୁଁ ସବୁବେଳେ ଟିକେ ଟିକେ ବାଟେ ଆଉ ଯେତିକି ଦରକାର ଯେତେବେଳେ ସେତେବେଳେ। ଆଉ ମୁଁ ନା ଭାବେ ଫ୍ରିଜରେ ଷ୍ଟୋର୍ କରି ରହିଲେ ବାସ୍ନା ହେବନି କହିକି, କେଉଁଦିନ କେମିତି ବଞ୍ଚିଗଲେ ସିନା ରଖେ, ନାଇଁ ତ ମୁଁ ଯେତେବେଳେ ସେତେବେଳେ ଫଟାଫଟ ଗୋଟେ ରସୁଣ ଛଡ଼େଇ ଦିଅ, ଗୋଟେ ଅଦା ଟିକେ କାଟିକି ଘଟକିନା ବୁଲେଇ ଦିଅ। କେଉଁ କାଠିକର ପାଠ ଯେ ଏମିତି। ତ ମୁଁ ସବୁବେଳେ ଯାହା ହେଲେ ବି ମୁଁ ଏମିତି କରିଦିଏ। ଆଉ ଏବେ ତ ଟିକେ ଲେଟ୍ ହେଲେ ଚଳୁଛି। ମେ ବି ସାୟନ ଯେତେବେଳେ ଆଉ ଟିକେ ବଡ଼ ହେବ, ତାକୁ ମାନେ ହେଭି ଲଞ୍ଚ ଦିଆହେବ ତାର ଟିଫିନ୍ ବକ୍ସରେ, ସେତେବେଳୁ ମୋତେ ମେ ବି ଦରକାର ପଡ଼ିବ। ଦେଖାଯାଉ କ'ଣ ହେଉଛି। ତ ଆଳୁ ସିଝେଇଥିଲି, ଆଳୁଟାକୁ ବି କାଟୁଛି ମୁଁ ଏପଟେ ତରକାରୀ ବସେଇକି ସେପଟେ ସବୁ କଟାକଟି କରିକି ପକାଉଛି, କାହିଁକିନା ତାକୁ ଖାଇବାକୁ ଦେବି ନା ଲେଟ୍କୁ। ଆଉ ସିଏ ବି ଭୋକ ହେଲାଣି, ଆଜି ଶୀଘ୍ର ଉଠି ପଡ଼ିଛି, ମାମା ଭୋକ ହେଲାଣି, ମାମା ଭୋକ ହେଲାଣି, ଏମିତି ହେଲାଣି। ଉଠିକି ପାଣି ଫାଣି ପିଇକି ହେଲା।
ତ ମଟରଟା ବି ମୁଁ ଖୋଲି ଦେଇଛି, ତାର ଟିକେ ପାଣି ପକାଇଦେଲି ଟିକେ, ନାହିଁ ତ ପୋଡ଼ିଯିବ ନା। ତ ପାଣି ଦେଇକି ମସଲାଟାକୁ ଭାଜୁଛି। ହେଇଗଲା ମୋର ଅଲମୋଷ୍ଟ। ମସଲା ଭାଜି ହେଇଗଲା ମାନେ ମଟର ତରକାରୀ ଅଲମୋଷ୍ଟ ହେଇଗଲା କହିଲେ ଚଳେ, କାହିଁକିନା ମଟର ତ ସିଝି ଯାଇଥିବ। ଆଉ ମୁଁ ମଟର ସିଝେଇଲା ବେଳେ ନା ସାଙ୍ଗମାନେ, ଚଣା ପକେଇକି, ଲୁଣ ପକେଇକି ସିଝେଇ ଦିଏ, କାହିଁକିନା ପଛରେ ଲୁଣ ଇଏ ହେବ ପକେଇବା ପାଇଁ। ତ ମୁଁ ଆଗରୁ ହିଁ ଲୁଣ ପକେଇ ଦେଇଥାଏ, ମଟର ଭିତରେ ଭଲସେ ଭେଦିବ କହିକି। ତ ଏଥିରେ ତ ପାଣି ଟିକେ ଥିଲା, ଆଉ ଟିକେ ତରକାରୀ ମାନେ ମସଲାରେ ଯାହା ଟିକେ ଲୁଣ ପକେଇ ଦେଇଥିଲି, ଆଉ ଟିକେ ଲୁଣ ପକେଇଦେଲି ଆଉ ପାଣି ଟିକେ ଗରମ କରି ଦେଇଥିଲି। ମୁଁ ତ ସବୁଥିରେ ଗରମ ପାଣି ହିଁ ଦିଏ। ତ ଗରମ ପାଣି ଦେଇଥିଲି। ଦେଖନ୍ତୁ, ହେଇଗଲା ମୋର ୟମି ୟମି। ଆଉ ଆମର ଏ ଚଣା ଗୁଡ଼ା ନା ଏମିତି ଗୋଟା ଗୋଟାରେ, କାହିଁକିନା ବାବାଙ୍କୁ ଏମିତି ଗୋଟା ଗୋଟା ଚଣା ଥିବ ଭଲ, ତାଙ୍କୁ ପୁରା ମାନେ ପୁରା ସିଝି ଯାଇଥିବ। ଆକ୍ଚୁଆଲି ପୁରା ସିଝିଗଲେ ତରକାରୀଟା ଭଲ ଲାଗେ, ବଟ୍ ତାଙ୍କୁ ତ ଏମିତି ପସନ୍ଦ, ଏମିତି ହିଁ ମୁଁ ପ୍ରାୟ କରିଦିଏ। ତାଙ୍କୁ ଦେଲା ପରେ ନହେଲେ ମୁଁ ପ୍ରେସର୍ ମାରିଦିଏ। ତ ସାୟନକୁ ଦେଖନ୍ତୁ, ଇଡ଼ଲି ବି ହେଇଗଲା, ତରକାରୀ ବି ହେଇଗଲା। ସାୟନକୁ ଖାଇବାକୁ ଦେଇଦେବି, ସିଏ ବି ଖାଇ ପକେଇବ। ବାପା ଆସିବେ ରେ, ତୁ ଖା। ବାପା ଆଜି ନାଇଟ୍ରେ ପଳେଇ ଆସି। ହଁ, ସେ ବେଙ୍ଗଲୋର ପଳେଇଛନ୍ତି। ହଁ, ଜଲ୍ଦି ଖା ସାୟନ। ହଁ। ଓହ, ସିଏ ସାୟନ ଦେଖନ୍ତୁ ସାଙ୍ଗମାନେ, ଆଣିକି ମମିକୁ ଡ୍ରଇଂ ଶିଖଉଛି। ବୋଉ, ଡକ୍ ୟେଲୋ କଲର୍ ଶିଖେଇଦେଲୁ। ଆଣିକି ଟିକେ ଦେଖେଇଦେଲା ୟାଙ୍କୁ, ମମିଙ୍କୁ ଟିକେ ଦେଖେଇଦେଲା। ଓହ, ଚାଲ ମମି, ଖାଇବ ଚାଲ। ମମି, ଚାଲ ଖାଇବ ଚାଲ। କ'ଣ ଖାଇବ? ଭୋକ ହେଲାଣି? ଭୋକ ହେଲାଣି? ହଁ, ବାବା ଆସିଲେଣି, ଉଠି ପଡ଼ିବା। ତମେ ଡ୍ରଇଂ କରିବ ପରା? ଡ୍ରଇଂ କର, କର। ଡ୍ରଇଂ ଦେଇଛି, କରୁନ। କିଛି ଆସୁନି? ଆଉ କ'ଣ ଆସୁଛି? ତମେ ସ୍କୁଲରେ କି ପାଠ ପଢ଼ୁଥିଲ? କିଛି ନାହିଁ। କାଲି ଯେ ପଇସା ଚୋରେଇକି ନେଇ ଖାଉଥିଲ ନାଇଁ? କ'ଣ ଖାଉଥିଲ? କ'ଣ ଖାଉଥିଲ ପଇସା ଚୋରେଇକି ନେଇକି? ହଁ, ଆଳୁ ଭଣ୍ଡା, ଆଳୁ ଭଣ୍ଡା। କି ମଜା ଲାଗୁଥିଲା ନାଇଁ ସେତେବେଳେ? ହଁ। ଆଜି କ'ଣ ଖାଇବା ବନେଇବି ସନ୍ଧ୍ୟାବେଳେ? କ'ଣ ଖାଇବ କୁହ? ଆଳୁ ଭଣ୍ଡା ଖାଇବ ନା ପକୁଡ଼ି ଖାଇବ? କିଛି ଖାଇବନି? ତ ସାଙ୍ଗମାନେ, ଏଇଠି ସାୟନ ତା ପାପା ସହିତ କଥା ହେଉଛି ସକାଳୁ, ସେ ତା ମାନେ ନେକ୍ସଟ ଡେ ଦିନ ସକାଳୁ। ଆଉ ସିଏ କହୁଛନ୍ତି ସାୟନ ମାନେ ସିଏ କଥା ହଉ ହଉ କାନ୍ଦ କାନ୍ଦ ହେଇଯାଉଛି। ତ କ'ଣ କରିବି, ତାକୁ ଇଡ଼ଲି ପିଠା ତରକାରୀ ଖାଇସାରିଲା ଆଉ ଏବେ ସ୍କୁଲ ପାଇଁ ତାକୁ ରେଡ଼ି କରି, କାହିଁକିନା ଆଜି ବହୁତ ଯେହେତୁ ଶୀଘ୍ର ଉଠି ପଡ଼ିଛି, ତାର ଟିକେ ଏନ୍ଜୟମେଣ୍ଟ ଚାଲିଛି। ଆଉ ସ୍କୁଲ ତ ଯିବ, ଟାଇମ୍ ଅଛି। ଫଟାଫଟ ସେ ସାୟନ ଉଠିଲା ମାନେ ନା ସାଙ୍ଗେ ସାଙ୍ଗେ ଫ୍ରି ହେଇଯାଏ, ନାଇଁ କି ଏମିତି ଅଳସୁଆମି ଶୋଇବି। ବେଳେବେଳେ ତାକୁ 10-15 ମିନିଟ୍ ଲାଗେ। ଆଜି କ'ଣ ତା ପାପା ନାହାନ୍ତି ନା, ତା ମନଟା ପୁରା ଅସ୍ତବ୍ୟସ୍ତ ଟାଇପ୍ର ହେଇକି ସେ ଅଛି। ତ କଥା ହେଉଛି, କାନ୍ଦ କାନ୍ଦ ହେଉଛି। ସିଏ ଭିଡ଼ିଓ କଲ୍ କରୁଛନ୍ତି, ଦିଦି, ସୌରଭ ସମସ୍ତେ କଥା ହେଉଛନ୍ତି। ମୁଁ ତାକୁ ଚାଲ ସାୟନ, ରେଡ଼ି ହେବୁ। ହଁ, ମମି ସହିତ ଟିକେ ଡ୍ରଇଂ କଲା, ସବୁ ତାର ଏନ୍ଜୟ। ବାବା ଆସିଲେ, ବାବାଙ୍କ ସହିତ କଥାବାର୍ତ୍ତା ସବୁ ସରିଲା। ବାବା ଆସିଲେ, ଆମର ଇଷ୍ଟବତୀ ବି ଇଷ୍ଟବତୀ ଆଜି କଲା। ବାବା ତାଙ୍କୁ କହିଲେ, ଆଜ୍ଞା, ତୁମେ ଏଥର ସବୁଦିନ ସକାଳୁ ଏମିତି ଉଠି ପଡ଼ୁଥିବ। ତ ସାଙ୍ଗମାନେ, ଏମିତି ହିଁ ସକାଳର ଟିଫିନ୍ ଗଲା। ଆଉ ସାୟନର ନଟଙ୍କି ଦେଖିଲେ, ସାୟନକୁ ଟିକେ ପାଠ ପଢ଼ିଲି, ତା ପାଠ ଦେଖିଲେ। ଆପଣମାନେ ସାୟନର କଥାକୁ ଏତେ ପସନ୍ଦ କରୁଛନ୍ତି, ତ ମୁଁ କହିଲି ତୁ କହ, ସମସ୍ତେ ଶୁଣିବେ। ଏମିତି ହିଁ। ଆଉ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଆଉ ସାୟନର କଥା ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସାୟନକୁ ବି ବ୍ଲେସ୍ କରନ୍ତୁ, ଯେମିତି ସିଏ ମାନେ କ'ଣ କରିବି, ଗୋଟେ ଭଲ ମଣିଷଟେ ହେବ। ଯାହା ପଢ଼ୁ କି ନ ପଢ଼ୁ, ଗୋଟେ ଭଲ ମଣିଷ ହେବା ଲାଇଫ୍ରେ ନିହାତି ଭାବରେ ଆବଶ୍ୟକ। ଏଇଟା ହିଁ ସମସ୍ତଙ୍କର ବ୍ଲେସିଂ ଥାଉ ମୋର କ୍ୟୁଟ୍ ଗେଲୁ ଉପରେ, ମୋ ବାବୁ ସୋନା ଧନ ସବୁ ମୋ କ୍ୟୁଟ୍ ଉପରେ। ଆପଣମାନେ ଦେଖିକି କୁହନ୍ତୁ, ସାୟନ ମୋ ଭଳିଆ ଦେଖାହେଉଛି ନା ତା ପାପା ଭଳିଆ ଦେଖାହେଉଛି? ମୋତେ ତ ପୁରା ଫିଲ୍ ହେଉଛି କି ମୋ ବେଟୁଟା ମୋ ଭଳିଆ ହିଁ ଦେଖାହେଉଛି। ସମସ୍ତେ ନା ମୋତେ କନଫ୍ୟୁଜ୍ କରୁଛନ୍ତି। କେତେ ଜଣ କହୁଛନ୍ତି ମୋ ଭଳିଆ ଦେଖାହେଉଛି, କେତେ ଜଣ କହୁଛନ୍ତି ପାପା ଭଳିଆ ଦେଖାହେଉଛି। ତ ଆପଣମାନେ ମୋତେ ଆଜି କମେଣ୍ଟରେ କହିବେ ସାୟନ କାହା ଭଳିଆ ଦେଖାହେଉଛି। ଓକେ, ବାଏ ବାଏ ସାଙ୍ଗମାନେ।